ନାଚ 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 ଓଡ଼ିଶା ସୁପର ଯୋଡ଼ି, ନାଚ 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 ଓଡ଼ିଶା ସୁପର ଯୋଡ଼ି, ନାଚ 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 ଓଡ଼ିଶା ସୁପର ଯୋଡ଼ି, ନାଚ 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 ଓଡ଼ିଶା ସୁପର ଯୋଡ଼ି।
ହ୍ୟାଲୋ, ହାଏ, ନମସ୍କାର, ନମସ୍ତେ, ସତ ଶ୍ରୀ ଅକାଲ, ପ୍ରଣାମ। ମୁଁ ଆପଣମାନଙ୍କର ହୋଷ୍ଟ ଦୋସ୍ତ ସୁମନ୍ତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅପେକ୍ଷା କରି ବସିଥିଲେ କେତେବେଳେ ଫ୍ରେଶ୍ ଏପିସୋଡ ନେଇ ମୁଁ ଆପଣମାନଙ୍କର ହୋଷ୍ଟ ଦୋସ୍ତ ସୁମନ୍ତ ଆପଣମାନଙ୍କ ପାଖରେ ପହଞ୍ଚିବି। କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି, ଆପଣମାନଙ୍କ ସମ୍ମୁଖରେ ଆସିକି ମୁଁ ଉପସ୍ଥିତ ହେଇସାରିଛି ଆଉ ଏକ ଦମଦାର ଫ୍ରେଶ୍ ଏପିସୋଡ ନେଇ। ହଁ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ଆପଣମାନଙ୍କ ପାଇଁ ଚାରି ଗୋଟି ମେଗା ଧାରାବାହିକ ଆଣିଛି, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, କେଦାର ଗୌରୀ, ମାୟା ମମତା, ସୁନୟନା, ସିନ୍ଦୁର ନୁହେଁ ଖେଳଘର। ଏଇ ଚାରୋଟି ମେଗା ଧାରାବାହିକର ସେଲିବ୍ରିଟିଜ୍ ମାନଙ୍କୁ ନେଇ ଏଇ ଶୋର ପରିକଳ୍ପନା କରିଥିଲେ ସିଦ୍ଧାର୍ଥ ଟିଭିର ଓନର ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍, ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାଡ଼ାମ, ଯାହାଙ୍କର ଉଦ୍ୟମ ଫଳରେ ଆଜି ସବୁ ସେଲିବ୍ରିଟିଜ୍ ମାନଙ୍କର ଡ୍ୟାନ୍ସକୁ ଆପଣମାନେ ଏଇ ମଞ୍ଚରେ ଦେଖୁଛନ୍ତି, ଟେଲିଭିଜନ ମାଧ୍ୟମରେ ଦେଖି ଏନ୍ଜୟ ମଧ୍ୟ କରୁଛନ୍ତି। ତେବେ ଚାଲନ୍ତୁ, ଆଜିର ଏଇ ଶୋକୁ ଆରମ୍ଭ କରିବାର ସମୟ ହେଇଯାଇଛି। ତ ବର୍ତ୍ତମାନ ଆମେ welcome କରିବା ଆମର ଆଠଟି ଯୋଡ଼ି, ମାନେ 16 ଜଣ ସେଲିବ୍ରିଟିଜ୍କୁ ଏଇ ମଞ୍ଚକୁ। ୱାଇଲ୍ଡ କାର୍ଡ ଭାବରେ ଏଇ ମଞ୍ଚରେ ସାମିଲ ହେଇଛନ୍ତି ଗୋଟିଏ ଯୋଡ଼ି, ଯିଏ ହେଉଛନ୍ତି ରୂପସା ଆଣ୍ଡ ରିମଝିମ୍। ବର୍ତ୍ତମାନ ଆମ ପାଖରେ ଆଠଟି ସେଲିବ୍ରିଟି ଯୋଡ଼ି ପହଞ୍ଚି ସାରିଛନ୍ତି, ଉପସ୍ଥିତ ହୋଇଛନ୍ତି ଏଇ ମଞ୍ଚ ଉପରେ। ତ ବର୍ତ୍ତମାନ welcome କରିବା ଆମ ଜ୍ଞାନୀଗୁଣୀ ଜଜେସ୍ମାନଙ୍କୁ, ଯାହାଙ୍କର ବିନା ଅନୁମତିରେ ଆମେ ଶୋକୁ ଆଗକୁ ନେଇପାରିବା ନାହିଁ। ସୋ ଜଜେସ୍ମାନଙ୍କୁ welcome କରିବା ଆଗରୁ ସର୍ବପ୍ରଥମେ ମୁଁ ଯାହାଙ୍କୁ welcome କରିବାକୁ ଚାହୁଁଛି, ଆପଣମାନଙ୍କର ଅତି ପ୍ରିୟ, ଅତି ଆପଣାର, ଅତି ନିଜର ଡ୍ୟାନ୍ସ କା ବାପ, one and only Master Harihar. ଆମର ନେକ୍ସଟ ଜଜ୍ ଯିଏ ଆମ ସହିତ ଏଇ ମଞ୍ଚରେ ସାମିଲ ହେଇଛନ୍ତି ଏବଂ ରହୁଛନ୍ତି ମଧ୍ୟ, ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଡ୍ୟାନ୍ସିଂ କୁଇନ୍, ସେ is none other than one and only Jaya Biswal. ସର୍ବପ୍ରଥମେ ସାର୍ଙ୍କୁ ପଚାରିବି, ହରି ସାର୍, କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ।
ଆଜି ଆମର ସେଲିବ୍ରିଟିଜ୍ ମାନଙ୍କ ପାଖରୁ କ'ଣ ଆଶା ରଖିଛନ୍ତି? ପିଲାମାନେ ଆଜି କ'ଣ କରିବେ? କିଛି ଅଲଗା ଘଟଣା ଘଟେଇ ପାରିବେ କି? କ'ଣ ମନରେ ଆଶା ଅଛି?
ନାଇଁ, ଆଜି ତ ବହୁତ ଆଶା ଅଛି ଆଣ୍ଡ ମୋତେ ଲାଗୁଛି ଗୋଟେ ପଜିଟିଭ ଭାଇବ୍ ଗୋଟେ ଅଛି ମୋର ଯେ ଆଜି ସମସ୍ତେ ଡିଫରେଣ୍ଟ କରିବେ ଆଣ୍ଡ ବହୁତ ବଢ଼ିଆ ନାଚିବେ।
ଆମେ ବହୁତ ଅଧିକ ଆଜି ଆଶା ରଖିଛୁ କି ଆଜି ଆମର ଯେତିକି ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ଆହୁରି ଆହୁରି ବଢ଼ିଆ ପରଫର୍ମାନ୍ସ ଦେଖେଇବେ, କାହିଁକିନା ୟା ପୂର୍ବରୁ ସେ ଆମକୁ ଏତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଦେଖେଇକି ପୁରା ଚମକେଇ ଦେଇଛନ୍ତି। And yes, all the best to all the contestants. Thank you so much.
Thank you, thank you so much. ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଜଣାଇ ଦେଇଛନ୍ତି, ଅଲ୍ the best ଜଣାଇଛନ୍ତି ଆମ ମ୍ୟାଡ଼ାମ୍। ଯାହା ଆଶା ରଖିଛନ୍ତି ସେ ଆଶାକୁ ଫୁଲଫିଲ୍ କରାଇବେ ଆମ ସେଲିବ୍ରିଟିଜ୍ ମାନେ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ସରପ୍ରାଇଜ୍। ସେ ସରପ୍ରାଇଜ୍କୁ ରିଭିଲ୍ କରିବାକୁ ଯାଇ ଯାହାଙ୍କୁ ଏ ମଞ୍ଚ ଉପରକୁ ଇନଭାଇଟ୍ କରିବାକୁ ଚାହୁଁଛି, ସେ ଆଉ କେହି ନୁହନ୍ତି, ଅଲିଉଡ୍ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଡ୍ୟାନ୍ସର, କୋରିଓଗ୍ରାଫର, ଅଭିନେତା, he is none other than one and only Master Lubun.
ଜହ୍ନଲୋ ତୋ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ, ଜହ୍ନଲୋ ତୋ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ, ଜହ୍ନ ଜହ୍ନ ଜହ୍ନଲୋ ତୋ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ।
ମୁଁ ସର୍ବପ୍ରଥମେ ସମସ୍ତଙ୍କୁ, ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର। ମୁଁ ବହୁତ ଧନ୍ୟବାଦ ଦେବି ଆମର ସୀତାରାମ ସାର୍ଙ୍କୁ ଏବଂ ନମିତା ମ୍ୟାମ୍ଙ୍କୁ ଏବଂ ସ୍ପେଶାଲି ଧନ୍ୟବାଦ ଦେବି ଆମର ସିଦ୍ଧାର୍ଥ ଟିଭି ଏବଂ ନାଚ ଓଡ଼ିଶା ଗୋଟେ ରିଆଲିଟି ଶୋକୁ ମୋତେ ଇନଭାଇଟ୍ କରିଛନ୍ତି। ମୁଁ ନିଜକୁ ସୌଭାଗ୍ୟ ମନେ କରିବି ଯେ ମୁଁ ଏଇ ମଞ୍ଚରେ ଅଛି। ସେତିକି ପ୍ରତିଭା ନଥିଲେ ବୋଧହୁଏ ମଞ୍ଚରେ ସମସ୍ତେ ନଥାନ୍ତି।
ଆପଣ ପ୍ରତିଭା କଥା କାହିଁ କହୁଛନ୍ତି? ସାରା ଓଡ଼ିଶାବାସୀ ଜାଣିସାରିଛନ୍ତି। ଯେମିତିକି ମୁଁ ପ୍ରଥମରୁ କହିଲି, ଚାରି ଚାରୋଟି ପ୍ରତିଭାର ଅଧିକାରୀ ସାର୍। ଆଣ୍ଡ ମୁଁ ଚାହୁଁଛି ଆଉ କେତୋଟି କାମ କେତୋଟି ଲୋକଙ୍କ ପାଖରୁ ଛଡ଼େଇଲେ ଆପଣ ଭାବିବେ ଯେ ସବୁ ପ୍ରତିଭାର ଅଧିକାରୀ ଆପଣ।
ମୁଁ ଆଙ୍କରିଂ କରିନି, ଟିକେ କରିବି ବୋଲି ଆଶା ରଖିଛି।
ଆଉ କ'ଣ ରହିଲା ବାକି? ଯାଉ ଖଣ୍ଡିଏ କାମ ମୋ ପାଖରେ ଥିଲା, ସେ କାମଟିକୁ ସାର୍ ନେବେ। ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆମ ଶୋକୁ ଆପଣଙ୍କୁ ଆମେ ଡାକିଛୁ, ଆମର ଯେଉଁ ସେଲିବ୍ରିଟିଜ୍ ମାନେ ଆଜି ପରଫର୍ମ କରିବେ, ଆପଣ ଭରପୁର ଏନ୍ଜୟ କରିବେ ଆଣ୍ଡ ସେ ବିଷୟରେ ଆମେ କଥା ହେବା। କିନ୍ତୁ ମୋ କାମକୁ ଛଡ଼ାନ୍ତୁନି ପ୍ଲିଜ୍। ଆସୁ ଆସୁ କାମ ଛଡ଼େଇବା କଥା କହିଲେଣି, ମାନେ ଭବିଷ୍ୟତ କ'ଣ ହେବ? କ'ଣ ଆଶା ନେଇ ଆସିଛନ୍ତି? ଆମ ସେଲିବ୍ରିଟିଜ୍ ମାନେ କେମିତି ପରଫର୍ମ କରିବେ, କ'ଣ ଭାବିଛନ୍ତି ଆମ ଶୋକୁ ନେଇ?
ମୁଁ ସବୁବେଳେ ଟିଭି ସ୍କ୍ରିନ୍ରେ ଦେଖିଛି ଏଇ ପ୍ରତିଭାମାନେ ଯେଉଁମାନେ ସେଲିବ୍ରିଟି ଅଲରେଡ଼ି ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ ପରଫର୍ମ କରନ୍ତି ଆଣ୍ଡ ମୁଁ ବହୁତ ଫ୍ୟାନ୍ ହେଇକି ଥାଏ ହରିହର ସାର୍ ଏବଂ ଜୟା ମ୍ୟାମ୍ଙ୍କର।
ତାଙ୍କର ଜଜମେଣ୍ଟ ବହୁତ ବଢ଼ିଆ ଥାଏ। ତ ମୁଁ ବି କେବେ ଇଚ୍ଛା କରୁଥିଲି ଯେ ମୁଁ କେବେ ମୋତେ ସୁଯୋଗ ମିଳିବ, ମୁଁ ବି ଏମିତି ଟିକେ ଆସିକି ଦେଖନ୍ତି। ଯାହା ହଉ ସୁଯୋଗ ଦେଲେ, ମୁଁ ଆସିଲି ଆଣ୍ଡ ଖୁସି ଲାଗୁଛି ଯେ ସବୁ ପ୍ରତିଭା ମାନେ କେହି କାହାଠୁ କମ୍ ନୁହନ୍ତି, ସମସ୍ତେ ଟପ୍ରେ ଅଛନ୍ତି। ଖାଲି 19-20 ଗୋଟେ ଥାଏ ଯେ କିଏ ଗୋଟେ ଜଷ୍ଟ ଟିକେ କମିଯିବ, କିଏ ଗୋଟେ ଆଗକୁ ଯିବ, ନହେଲେ ସମସ୍ତେ ଭଲ ପରଫର୍ମର ବାସ୍।
କ୍ୟା ବାତ! କିନ୍ତୁ ଆପଣ ଯେଉଁ ଆସୁ ଆସୁ ମୋ ପେଟରେ ଲାତଟି ମାରିବାକୁ ଯେଉଁ ବ୍ୟବସ୍ଥାଟି କଲେ, ମୁଁ ଆଶା କରିବି ଶୋଟିକୁ ଏନ୍ଜୟ କରିକି ଆପଣ ଯିବେ। ଆମ ସେଲିବ୍ରିଟିଜ୍ ମାନେ,
ନାଇଁ, ମୁଁ ଆଉ ଗୋଟେ କଥା କହିବି, ସୀତାରାମ ସାର୍ଙ୍କୁ ବି କହିବି, ଆସନ୍ତା ବର୍ଷ ଏଇ ଶୋରେ ମୋତେ ଆଙ୍କର ହିସାବରେ ରଖନ୍ତୁ।
ମୁଁ ଏବେଠୁ କହିଲି ସାର୍, ଯଦି ଲୁବୁନ ସାର୍ ଏଇ କାମଟିକୁ ମୋଠୁ ଛଡ଼େଇବାକୁ ଚାହୁଁଛନ୍ତି, ଆପଣ ଦୟାକରି ତାଙ୍କୁ ସେ କାମଟି ଦେଇଦିଅନ୍ତୁ। ଆଣ୍ଡ ଯଦି କିଛି ଇନ୍ ଫ୍ୟୁଚରକୁ ଗୀତ କାମ ଥାଏ, ସେଇଟା ମୋତେ ଦିଅନ୍ତୁ। ସାର୍, ବହୁତ ବହୁତ ଧନ୍ୟବାଦ ଏବଂ ମୁଁ ଚାହିଁବି ନିଜ ସ୍ଥାନକୁ ଅଳଙ୍କୃତ କରନ୍ତୁ, ଶୋର ଶୋଭାକୁ ଆଉ ଟିକେ ବଢ଼େଇ ଦିଅନ୍ତୁ।
Thank you, thank you, thank you.
and ଯେଉଁ ଚାକିରି ଛାଡ଼ିବା କଥା କହୁଛନ୍ତି ମୋର, ସେଇଟା ଛଡ଼େଇବେନି ପ୍ଲିଜ୍।
ମୁଁ ଅଛି, ଆସନ୍ତା ବର୍ଷ ଦେଖିବା।
Okay, thank you.
ଜନ ଜନ ଜହ୍ନ ତୋ ବୋଉ ଟାଣିଛି ଚକଡ଼ି ଚିହ୍ନ।
ଚାଲନ୍ତୁ ଆରମ୍ଭ କରିବା। ଆଜିର ଫର୍ଷ୍ଟ ଯୋଡ଼ିଙ୍କୁ ଏଇ ମଞ୍ଚ ଉପରକୁ welcome କରିବା ଆଣ୍ଡ ସେ ହେଉଛନ୍ତି ଆଦ୍ୟା ଆଣ୍ଡ ଅଂଶ।
ଭଲ ଲାଗେ ଚାଲିବାକୁ ଯଦି କେବେ ମିଳିଯାଏ ସାଥୀ ଜଣେ ବାଟରେ, ସାଥୀ ଜଣେ ବାଟରେ।
ହଁ, ଭଲ ଲାଗେ ଅଚିହ୍ନା ବି ପାଦ ସାଥେ ମନ ଯଦି ମିଶିଯାଏ ମନରେ, ମିଶିଯାଏ ମନରେ।
ନୂଆ ଏକ ସମ୍ପର୍କର ପୃଷ୍ଠା ଖୋଲି ପାରେ। ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ। ବେଳେ ବେଳେ କେହି ଜଣେ ମୁଠାଏ ସ୍ୱପ୍ନ ନେଇ ଆଖିରେ ବିଞ୍ଚି ଦେଇଯାଏ।
ଓହୋ, କେବେ କେହି ହଠାତ୍ ଆସି ପ୍ରେମର ସଞ୍ଜୀବନୀ ଦେହରେ ଛିଞ୍ଚି ଦେଇଯାଏ।
କିଏ ଜାଣେ କେବେ ପୁଣି ପ୍ରେମ ହେଇପାରେ। ଲାଇଫରେ କିଛି ବି ହେଇପାରେ, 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 ଲାଇଫରେ କିଛି ବି ହେଇପାରେ।
ଆଦ୍ୟା ଅଂଶ ଦି ଜଣ ଗୋଟେ ଗୋଲାପ ଗଛର ଦୁଇଟି ପାଖୁଡ଼ା ଭଳିଆ ଦେଖାଯାଉଛି, ରେଡ୍ ରୋଜ୍।
ନାଲି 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 ସବୁ ଦିଶୁଛି, ଗୋରି ତତେ ଲାଜ
କିଏ କାହା ପାଇଁ ନେଇକି କେବେ ଆସିଛ ନା ନାହିଁ?
ଭଲ ପାଇବାରେ ରୋଜ ନିହାତି ଦରକାର।
ନାଇଁ, ତମେ ଯେହେତୁ ଆଜି ରେଡ୍ ଗୋଟେ ରୋଜ୍ର କଲର୍ ନେଇକି ଆସିଛ, ସେଥିପାଇଁ ପଚାରୁଛି, କେବେ କେବେ କାହାକୁ ଦିଆ ନିଆ କରିଛ ନା ନାହିଁ?
ରୋଜଠୁ ଏତେ ଭଲ ଜିନିଷ ଅଛି, ତାଙ୍କ ଆଗରେ ରୋଜ ଫିକା ପଡ଼ିଯିବ।
ଓ, ଭଲ ପାଇବା ରହିବା ଦରକାର। କିନ୍ତୁ ବର୍ତ୍ତମାନ ଆମେ ଜାଣିବା ତାଙ୍କ ଡାନ୍ସରେ ଆମ ଜଜେସ୍ ମାନଙ୍କୁ ରୋଜ ଦେଇପାରିଛନ୍ତି ନା ନାହିଁ, ପଚାରି ବୁଝିବା ସର୍ବପ୍ରଥମେ ଜୟା ମ୍ୟାଡ଼ାମକୁ, କାହିଁକି ନା ରୋଜ ବହୁତ ପସନ୍ଦ ଜୟା ମ୍ୟାଡ଼ାମକୁ।
ମୋତେ ରୋଜ ବି ପସନ୍ଦ, ମୋତେ ଆଦ୍ୟା ବି ବହୁତ ପସନ୍ଦ।
Thank you, ma'am.
ଆଉ ମୁଁ କ'ଣ କଣ୍ଟା?
ଶୁଣ, ରୋଜ ସାଙ୍ଗରେ କଣ୍ଟା ଥିଲେ ହିଁ ରୋଜଟା ସୁନ୍ଦର ଦେଖାଯାଏ।
Oh my God.
ଆଉ ପତ୍ର କଥା ଭାବିଲେନି ଯେ ୱିଥାଉଟ୍ ପତ୍ର ନଣ୍ଡା ଗୋଲାପ।
ଆଦ୍ୟା ଆଉ ଅଂଶର ଯୋଡ଼ିଟା ବିଲକୁଲ ଗୋଲାପ ଆଉ କଣ୍ଟା ଭଳି ବିଲକୁଲ ବି ନୁହଁ। ମାନେ ମୁଁ ତ କହିବି କି ଗୋଟେ ପ୍ରେମିକ ଆଉ ଗୋଲାପର ସମ୍ପର୍କ, ତାର ଭ୍ୟାଲ୍ୟୁ ଗୋଟେ ପ୍ରେମୀ ଆଉ ପ୍ରେମିକ ହିଁ ବୁଝିଥାନ୍ତି। ତେଣୁକରି ଆଦ୍ୟା ଆଉ ଅଂଶ, ସବୁବେଳେ ଆପଣଙ୍କର ଯୋଡ଼ି ବହୁତ ସୁନ୍ଦର ଯୋଡ଼ି। ଆଉ ଆଜି ତ ବହୁତ ହି ସୁନ୍ଦର ଡାନ୍ସ କଲେ ଆପଣ, ଏତେ ସୁନ୍ଦର ଗୋଟେ romantic act, red red balloons, red costumes and ତା ଉପରେ ଆପଣ ଦୁଇ ଜଣଙ୍କର କେମିଷ୍ଟ୍ରି। ମୋତେ ଆପଣଙ୍କ ଆଜି ଡାନ୍ସ କମ୍ପୋଜିସନ୍ସ ବି ବହୁତ ବଢ଼ିଆ ଲାଗିଲା।
Thank you, ma'am.
Thank you ma'am, thank you.
ମୋତେ ବେଷ୍ଟ ପାର୍ଟ ଲାଗେ କି ମୋତେ ଏଇଠୁ ହିଁ ଦେଖାଯାଏ ଗୋଟେ ଯେକୌଣସି ଗୋଟେ ଯୋଡ଼ିର ଗୋଟେ ଛିଡ଼ା ହେବା ଷ୍ଟାଇଲ୍, କଥାବାର୍ତ୍ତା, ତାଙ୍କ ଚାଲିଚଳନରୁ ହିଁ ଜଣାପଡ଼େ କି ତାଙ୍କ ଭିତରେ କେତେ ବଢ଼ିଆ ବଣ୍ଡିଙ୍ଗ, କେତେ ବଢ଼ିଆ କେମିଷ୍ଟ୍ରି, ଯେଉଁଟାକି ଆପଣ ଦୁଇ ଜଣ ଭିତରେ ଦେଖିବାକୁ ମିଳେ। ଯୋଡ଼ିର ମୁକାବଲା ଯେଉଁଟା ଆମେ କହୁଛେ, so I think you are a perfect ଯୋଡ଼ି। Keep dancing, all the best.
Thank you.
Thank you, thank you so much Jaya madam. Lubun sir, ଗୋଟେ ଲୟରେ ଅନେଇଛନ୍ତି ଗୋଲାପ କଥାକୁ ଶୁଣିକି, ମନେ ପଡ଼ିଗଲା କିଛି କି ପୁରୁଣା ସ୍ମୃତି?
ମୁଁ ମିସ୍ କରୁଛି ଆପଣଙ୍କୁ, ସେ ଗୋଲାପ ଫୁଲ ଭିତରେ ଆପଣଙ୍କୁ ବି ଦେଖେ।
ଯାହା ହଉ, ଧନ୍ୟବାଦ, ଆପଣ ମତେ ଗୋଲାପ ଫୁଲରେ ଦେଖିଛନ୍ତି, ମୁଁ ପୋକ ନୁହଁ ତ।
ନାଇଁ, ମୁଁ ଏତିକି ଗୋଟେ କଥା କହିବି, ଆଦ୍ୟା ଆଣ୍ଡ ଅଂଶ ୟୁନିକ୍ ପରଫର୍ମାନ୍ସ ଥିଲା, ରୋମାଣ୍ଟିକ୍ ଯୋଡ଼ି ଯେଉଁ କହନ୍ତି, ଏ ଷ୍ଟେଜ୍ରେ ପୁରା ଧମାକା ମଚେଇ ଦେଲେ।
ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ।
ଆଣ୍ଡ ମୋତେ ବେଶୀ ଭଲ ଲାଗିଲା ସେ ଯେଉଁ କିଛି କିଛି ପାର୍ଟରେ ଯେଉଁ ବିଟ୍ ସେନ୍ସ ଯେଉଁ ଥିଲା, ମାନେ ଯେତେବେଳେ ସିଗ୍ନେଚର୍ ବିଟ୍ ଗୋଟେ କରୁଥିଲେ, ଏତେ ସୁନ୍ଦର ଦୁଇ ଜଣଙ୍କର ଥିଲା ପରଫର୍ମାନ୍ସ। ମାନେ ପର୍ସନାଲି କହିବି ବହୁତ ହି ବଢ଼ିଆ,
କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ।
ବହୁତ ବଢ଼ିଆ।
Thank you sir, thank you.
Thank you, sir.
क्या बात है, thank you so much Lubun sir.
Thank you.
ଆଜିର ପରଫର୍ମାନ୍ସ ବହୁତ କ୍ଲିନ୍ ଥିଲା, ବହୁତ କ୍ଲିନ୍ ଆଣ୍ଡ ଯେତିକି ବି ଏମାନେ ପରଫର୍ମ କରିଛନ୍ତି ପୁରା ବଢ଼ିଆ ଏନର୍ଜିରେ କରିଛନ୍ତି। ଖାଲି ମୋତେ ଲାଗିଲା ଲେଭେଲ୍ ଅଫ୍ କୋରିଓଗ୍ରାଫି ଟିକେ ତଳକୁ ପଳେଇ ଯାଇଛି। ତ ନେକ୍ସଟ ଟାଇମ୍ ମୁଁ ଚାହିଁବି ଯେ କୋରିଓଗ୍ରାଫିର ଲେଭେଲ୍ ଟିକେ ଉପରକୁ ଯାଉ, ପରଫର୍ମାନ୍ସର ଲେଭେଲ୍ ତ ମସ୍ତ ଅଛି, ବଢ଼ିଆ।
क्या बात, thank
Thank
Thank you.
you, thank you so much sir.
you sir, thank you.
Adyansh, ତମ ପାଇଁ ସବୁ କିଛି ନାଲି ନାଲି ହେଇଗଲା। ସମସ୍ତଙ୍କ ଓଠରେ ଲିପଷ୍ଟିକ୍ ଲାଗିଥିବା ରଙ୍ଗ ନାଲି, ତମେ ପିନ୍ଧିଥିବା ଡ୍ରେସ୍ର କଲର୍ ହେଉଛି ନାଲି। ରୋଜ ବି ପସନ୍ଦ ଆସେ ଜୟା ମ୍ୟାଡ଼ାମକୁ, ସେ କଲର୍ ବି ନାଲି। ଆଉ ମୁଁ ଲୁବୁନ ସାର୍ଙ୍କର ଗୋଲାପରେ ଥାଏ, ମୁଁ ବି ହେଇଗଲି ଏବେ ବର୍ତ୍ତମାନ ତାଙ୍କ କଥା ଶୁଣି ନାଲି। ଆଉ ବେଶୀ ସମୟ ନେବାନି, ଆମେ ତମକୁ ଛାଡ଼ିଦେଇ ଆମେ ବି ମଞ୍ଚରୁ ଯିବା ଚାଲି। Thank you so much.
ଇଏ ମୋ ଘର ବାଲି, ଆକୁ ନେଇଯାଉଛି ଚାଲି।
क्या बात है, ନେଇକି ଯାଅ। ୱେଲ୍, ସୋ ଦର୍ଶକ ବନ୍ଧୁ, ଏଇଠି ଆପଣମାନେ ଯେଉଁ ସେଲିବ୍ରିଟିସ୍ ମାନଙ୍କୁ ଦେଖୁଛନ୍ତି, ତାଙ୍କର ଡ୍ୟାନ୍ସ ପରଫର୍ମାନ୍ସକୁ ଆପଣମାନେ ଏନ୍ଜୟ କରୁଛନ୍ତି, ସେଇଠି ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଯେଉଁ ବି ସେଲିବ୍ରିଟି ଏଇ ମଞ୍ଚରେ ହେବେ ୱିନର, ତାଙ୍କୁ ମିଳିବ ଅନମୋଲ ତରଫରୁ 50,000ର କ୍ୟାସ୍ ପ୍ରାଇଜ୍। ତ କାହା ଭାଗ୍ୟରେ ହାତୀ ସୁନା କଳସ ଢାଳିବ, ସେଇଟା ରହିଛି ଫିନାଲେକୁ ଆମେ ମାନେ ଦେଖିବା, ସେତେ ପର୍ଯ୍ୟନ୍ତ ୱେଟ୍ କରିବା। ଡ୍ୟାନ୍ସ ତ ଆପଣମାନେ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଗେମ୍ ଖେଳିବାର। ଆଣ୍ଡ ସେ ଗେମ୍ଟି ମୋତେ ତ ବର୍ତ୍ତମାନଠୁ ଦେଖି ଆଶ୍ଚର୍ଯ୍ୟ ଲାଗୁଛି, ଚକିତ ହେଇଯିବେ ଆପଣମାନେ ଦେଖିଲା ପରେ। କିନ୍ତୁ ବର୍ତ୍ତମାନ ସେ ଗେମ୍ଟିକୁ ଖେଳିବେ ଆପଣମାନଙ୍କର ପ୍ରିୟ ସେଲିବ୍ରିଟିଜ୍ ମାନେ। ତ ବର୍ତ୍ତମାନ ପ୍ରଥମ ଯୋଡ଼ିଙ୍କୁ ଏଇ ମଞ୍ଚ ଉପରକୁ ଡାକିବା। ଆଣ୍ଡ ପ୍ରଥମ ଯୋଡ଼ି ଯିଏ ଆସିବେ ମଞ୍ଚକୁ, ସିଏ ହେଉଛନ୍ତି ବୀଣା ଆଣ୍ଡ ଚନ୍ଦନ। ଆମ ପାଖରେ ଅଛି ବର୍ତ୍ତମାନ ବକେଟ ଭିତରେ ପାଣି, ପାଣି ଭିତରେ ଅଛି ବାଇଗଣ, ଯୋଉଟାକି ନେଇ ବୀଣା ରାନ୍ଧିବେ ଚନ୍ଦନଙ୍କ ପାଇଁ। ମୋ ପାଖରେ ଅଛି ଷ୍ଟିକ୍। ଏଇ ଷ୍ଟିକ୍ଟିକୁ ଆପଣମାନେ ଦେଖିପାରୁଛନ୍ତି। ଏଇ ଷ୍ଟିକ୍ଟିକୁ ଏମିତି ଭାବରେ ଧରିବେ, ପର୍ଟିକୁଲାରଲି ଦେଖିଦିଅନ୍ତୁ, ଏମିତି ଧରିବେ, ଏମିତି ଭାବରେ ବାଇଗଣକୁ ମାରିବେ। ତା ଭିତରୁ ବାଇଗଣ ଲାଖିଲେ ତାକୁ ନେଇ ୟା ଭିତରେ ପକେଇବେ। ଗୋଟେ ମିନିଟ୍ ସମୟ ମିଳିବ। ସେଥିମଧ୍ୟରେ ଯେତିକିଟି ବାଇଗଣ ଏଇ ବକେଟରୁ ନେଇ ଆପଣ ଏଇ ବକେଟରେ ପକେଇବେ, ଶେଷରେ ଜାଣିପାରିବା କେତୋଟି ବାଇଗଣ ଏଠୁକୁ ଆସିଛି। ଆଣ୍ଡ ତାପରେ ଆଉ ଗୋଟେ ଟିମ୍କୁ ଆମେ ଡାକିବା, ଯିଏ ଅଧିକ ବାଇଗଣ ପକେଇଥିବ ସିଏ ହେବ ବିଜେତା, ଯାହାଙ୍କୁ ମିଳିବ ଅନମୋଲ ତରଫରୁ ଗିଫ୍ଟ ହାମ୍ପର। ବୁଝିପାରିଲେ? Ready Veena and Chandan, your time start now.
ରହି ଯା ରେ, ଶୁଣି ଯା ରେ, ତୋ ପାଇଁ ଦିଲ ମୋର ଧଡ଼କେ ରେ। ଆରେ ଆରେ ରହି ଯା ରେ, ଶୁଣି ଯା ରେ, ତୋ ପାଇଁ ଦିଲ ମୋର ଧଡ଼କେ ରେ। ବନି ଯା ତୁ ଲୈଲା ମୋର, ବୁଲେଇ ନେବି ଫଟାଫଟିଆ ରେ।
ମମି କହିଛି ରେ ସୁନ ପିଲା, ମୁଇଁ ବନି ଯିବି ତାର ଲେଲା, ଯିଏ କିଣିଦେବ ମୋ ପାଇଁ କି ନକର କୁନା।
ଆ ଆ ଆ ମୋର ସମ୍ବଲପୁରୀ ମଇନା, ଆଲୋ ଆଲୋ ଆ ଆ ଆ ମୋର ସମ୍ବଲପୁରୀ ମଇନା।
ହାୟ ହାୟ ହାୟ, ମୁଁ ତ ସମ୍ବଲପୁରୀ ମାଇନା।
Well, ତ ବୀଣା, ଚନ୍ଦନ, ଆମର ଯାହା ରୁଲ୍ସ ଥିଲା ସେ ରୁଲ୍ସ ଅନୁସାରେ ତମେ ଷ୍ଟିକ୍କୁ ଏମିତି ନେଇ ପକେଇବାର ଥିଲା। ତମେ ଗୋଟେ ଷ୍ଟିକ୍ରୁ ଅପ୍ କରିକି ନେଇଯାଇଛ। ଆଣ୍ଡ ସେକେଣ୍ଡ ଥିଙ୍ଗ ଥିଲା ତମେ ଏମିତି ହିଁ ଛାଡ଼ିବାର ଥିଲା, ତମେ ଗୋଟେ ୟା ଦେହରେ ଏମିତି କରିଛ। ତାମାନେ ଦୁଇଟି ବାଇଗଣ ଏଥିରୁ ମାଇନସ୍ ହବ ସେଇଠୁ ଏଠି ଆଣିଲା ଭିତରେ। ତ ବର୍ତ୍ତମାନ ଆମେ ଦେଖିଦେବା କେତୋଟି ବାଇଗଣ ଅଛି। 4, 4, 8, 15ଟି ବାଇଗଣ ଅଛି। 15ଟି ମଧ୍ୟରୁ 13ଟି ବାଇଗଣ ତମେ 5 ସେକେଣ୍ଡ ଆଗରୁ ସାରିଛ। 13ଟି ବାଇଗଣ ଯେହେତୁ ପକେଇଛ, ଗୋଟେ ଜୋରଦାର କରତାଳି ହଉ ତାଙ୍କ ପାଇଁ ପ୍ଲିଜ୍। Thank you. ତ ଆମେ ଅପେକ୍ଷା କରିବା ନେକ୍ସଟ ଟିମ୍ଟି କ'ଣ କରୁଛନ୍ତି। ତ ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ଡାକିବାକୁ ଚାହିଁବି ଦିବ୍ୟା ଆଣ୍ଡ ସୌଭାଗ୍ୟଙ୍କୁ। Your time start now.
ହେଇକିନା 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 ହେଇକିନା, ଆରେ ତୁ କହିଲେ ତୋ ଘରକୁ ଆସିବି ବାଡ଼ ଡେଇଁକିନା। ତୁନ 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 ତୁନା ତୁନୁକୁ ତୁନୁକୁ ତୁନ ତୁନା, ତୁନ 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 ତୁନା ତୁନୁକୁ ତୁନୁକୁ ତୁନ ତୁନା।
ତୁ କହିଲେ ତୋ ଘରକୁ ଆସିବି ନିଆଁ ଡେଇଁକିନା। ତୁନ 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 ତୁନା ତୁନୁକୁ ତୁନୁକୁ ତୁନ ତୁନା, ତୁନ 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 ତୁନା ତୁନୁକୁ ତୁନୁକୁ ତୁନ ତୁନା।
ଘୁଟୁରୁ ଘୁଟୁରୁ ଘୁମାରେ, ଦେଇଦେବି ତତେ ଚୁମାରେ, କରିଦେବି ତତେ ଜମାରେ, ହଉଛି ରାମା ରାମା।
ଘୁଟୁରୁ ଘୁଟୁରୁ ଘୁମାରେ, ଦେଇଦେ ମତେ ଚୁମାରେ, କରିଦେ ମତେ।
ଆଉ 10 ସେକେଣ୍ଡ, 8 ସେକେଣ୍ଡ।
ହେଇକିନା ହେଇକିନା।
ସରିଲା। Time off, time off, time off, time off. So Jaya madam, Harihar sir and Lubun ସାର୍ଙ୍କୁ ପଚାରିବାକୁ ଚାହିଁବି, ଗୋଟେ ମିନିଟ୍ ହେବାର 5 ସେକେଣ୍ଡ ଆଗରୁ ବୀଣା, ଚନ୍ଦନ ଏ ବକେଟରୁ ସବୁଯାକ ବାଇଗଣ ଏ ବକେଟରେ ପକେଇଥିଲେ। 13ଟି ବାଇଗଣ ପକେଇଛନ୍ତି ଗୋଟେ ମିନିଟ୍ର ବିଫୋର 5 ସେକେଣ୍ଡ ଆଗରୁ। ବର୍ତ୍ତମାନ ସୌଭାଗ୍ୟ ଆଣ୍ଡ ଦିବ୍ୟା ଗୋଟିଏ ବାଇଗଣ ତଳେ ପକେଇ ଦେଇଛନ୍ତି ଆଣ୍ଡ ଗୋଟେ ବାଇଗଣ ଏଠି ଅଛି, କିନ୍ତୁ ଗୋଟେ ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି।
ତାହେଲେ ନିହାତି ଯିଏ ଟାଇମ୍ ଶେଷ ହେବା ପୂର୍ବରୁ ପକେଇଛନ୍ତି ସେମାନେ ହିଁ ୱିନର।
क्या बात है! ତ କଂଗ୍ରାଚୁଲେସନ ବୀଣା, ଚନ୍ଦନ, ପ୍ଲିଜ ମଞ୍ଚକୁ ଆସିଯାଅ।
ଯେତେବେଳେ ଖେଳ ଜମିବ, ଅନମୋଲ ବେରି ପ୍ଲସ୍ ହିଁ ଜିତିବ। ତ ବର୍ତ୍ତମାନ ଅନମୋଲ ତରଫରୁ ଗିଫ୍ଟ ହ୍ୟାମ୍ପର ମିଳୁଛି ବୀଣା ଏବଂ ଚନ୍ଦନକୁ। ଜୟ ମ୍ୟାଡାମ, କ'ଣ ହେଇଛି? ଆପଣଙ୍କୁ ଭୋକ ଲାଗୁଛି? ଠିକ ଅଛି, କିଛି ନାହିଁ। ବର୍ତ୍ତମାନ ଆପଣଙ୍କ ପାଖରେ ଅନମୋଲ ବିସ୍କୁଟ ଅଛି। ୱେଲ୍ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଏନ୍ଜୟ କରୁଥିଲେ ଏତେ ସୁନ୍ଦର ଗେମ୍ ଆମ ସେଲିବ୍ରିଟିଜ୍ ମାନେ ଏଇ ମଞ୍ଚରେ ଖେଳୁଥିଲେ। କିନ୍ତୁ ବର୍ତ୍ତମାନ ପୁଣି ଥରେ ଫେରି ଆସିବା ଆମର ଡ୍ୟାନ୍ସ ଆଡ଼କୁ, ଯାହାକୁ ଆପଣମାନେ ଅପେକ୍ଷା କରି ବସିଥିଲେ। ତ ଚାଲନ୍ତୁ, ଆମର ନେକ୍ସଟ ଯୋଡ଼ି ଯିଏ ଏଇ ମଞ୍ଚ ଉପରକୁ ଆସୁଛନ୍ତି ଡ୍ୟାନ୍ସ ନେଇ, ସେ ଯୋଡ଼ି ହେଉଛନ୍ତି ପ୍ରିୟା ଆଣ୍ଡ ବିକାଶ।
ତମେ ଚୁନ୍ଦର ମୁନ୍ଦର ଗୋଲାପ, ଆମେ ପଗଲା ଭଁର, ତମକୁ ୱାନ୍ ସାଇଡ ଲଭ୍ କରୁଛି হয় ଜାନ ଜିଗର। ତମେ ଚୁନ୍ଦର ମୁନ୍ଦର ଗୋଲାପ, ଆମେ ପଗଲା ଭଁର, ତମକୁ ୱାନ୍ ସାଇଡ ଲଭ୍ କରୁଛି হয় ଜାନ ଜିଗର। ଆଲ ମଲ୍ଲି ଫୁଲ କଲ କଲ ବଲ, ଆରେ ରାଜି ହେଲେ ତମେ ଗାଡ଼ିରେ ବସେଇ ନେଇଯିବି ଧନ। ହରନ ପ ପ ପ, ହରନ ପ ପ ପ, ହରନ ପ ପ ପ, ହରନ ପ ପ ପ।
ତମେ ରୋଡ ସାଇଡ ରୋମିଓ ନୁହଁ ପିଅର ଲଭର, ଆମ ମାର୍କେଟରେ ହଲା ହେଲାଣି ତମ ଡିଟେଲ ଖବର। ଛାଡ଼ ହିରୋଗିରି ଥାଉ ହୁସିଆରି, ଆରେ ଆରେ ମାରିଲେ ଆମ ସାହି ଟୋକା ବଜେଇ ଦେବେ। ହଁ, ହରନ ପା ପା ପା, ହରନ ପା ପା ପା, ହରନ ପା ପା ପା, ହରନ ପା ପା ପା।
କ୍ରେଜ ବାଲା ଏ ତମ ଛୋରି, ଲିସନ ମି ଏ ପୁଚକି ଯିବା ସାଥେ ମଚକି, ଅଣ୍ଟା ତମ ରୁମାଲି ରୁଟି ପରି।
ଆରେ ଶୁଣନି ଫ୍ଲପ ଲଭ ଷ୍ଟୋରି, ମାରୁଥା ମସ୍କା ହେବିନି ମାଶୁକା, ହସିବିନି ସରି ବାବା ସରି।
ତମେ ରସବତୀ ରସ ମନ୍ଦାର, ବେବି ମସ୍ତ ସୁନ୍ଦର, ଆମେ ସେଇ ଲାଗି ତୁମ ପଛରେ ହଉ ଲନ୍ଦାର ଫନ୍ଦାର। କେତେ ଛନ ଛନ ହୁଅ ରାତି ଦିନ, ଆରେ ରାଜି ହେଲେ ଗୋଟେ ଓଲା କି ଉବେର ବୁକିଂ କରିବି। ହଁ, ହରନ ପ ପ ପ, ହରନ ପ ପ ପ, ହରନ ପ ପ ପ, ହରନ ପ ପ ପ।
ଆରେ ରେ ହାଇ ଗୋ ତମେ ଫାଡୁ ମାଲା ଟକା, ମନଟା ସିନା ରୋମାଣ୍ଟିକ, ଘଟଣା ପୁରା ପ୍ୟାଥେଟିକ, ପ୍ରେମ ପାଇଁ ପକେଟ ତମ ଫାଙ୍କା।
ଆରେ ଆମେ ତ ସିନା ବାଳୁଙ୍ଗା ବୋପା, ଦିଲଟା ପୁରା ଅରିଜିନାଲ, 24 କ୍ୟାରେଟ ମାଲାମାଲ, ଅଲମାର୍କା ଗହଣା ପରି ଚୋଖା।
ତମେ ରାତି ଦିନ ଆଉ ହୁଅନି ଏତେ ଘସର ଘସର, ଆମେ ଜାଣିଗଲୁ ଆମ ପଛରେ ତମେ ନସର ଫସର। ହଉ ହଉ ହେଲାଣି ତ ହେଇଯାଉ, ରବିବାର ଦିନ ଡେଟିଂରେ ଗାଡ଼ି ସ୍ଲୋ ଚଲେଇବା। ହରନ ପା ପା ପା, ହରନ ପା ପା ପା, ହରନ ପା ପା ପା, ହରନ ପା ପା ପା।
ହରନ ପ ପ ପ, ହରନ ପ ପ ପ, ହରନ ପ ପ ପ, ହରନ ପ ପ ପ।
କ'ଣ କଲ?
ପ ପ।
ଯାହା ଘଟିଲା ପଁ ପଁ।
ଏଇଠି ଏଇଠି।
ଏଇଠି।
ଓକେ, ପଁ ପଁ ହର୍ନଟା ଶୁଭିଲା ମତେ ନୁହଁ, ଜଜେସ୍ ମାନଙ୍କୁ ଶୁଭିଛି କି ନାହିଁ ପଚାରିବା ମାଷ୍ଟର ହରିହରଙ୍କୁ, କ'ଣ କହିବେ?
ଆଗରୁ ଯେଉଁ ଆମେ କହି ଆସୁଥିଲୁ ଯେ ବିକାଶକୁ ଟିକେ ଲେଭେଲ୍ ଅପ୍ କରିବାକୁ ପଡ଼ିବ, ଏ ସେମ୍ ଜିନିଷଟା ମୁଁ ଏବେ ପ୍ରିୟାଙ୍କୁ କହିବି, because ବିକାଶ ପୁରା ମୁଡ଼ରେ ଆଜି ନାଚୁଛନ୍ତି।
ହରନ ପ ପ ପ, ହରନ ପ ପ ପ, ହରନ ପ ପ ପ, ହରନ ପ ପ ପ।
ବଟ୍ ପ୍ରିୟା, ଆଉ ଟିକେ ମୁହଁରେ ନା ଟିକେ ଆଉ ଟିକେ ସେ ଲାଇଭଲିନେସ୍ ଟିକେ ନେଇକି ଆସିବା ଦରକାର।
Because you are good dancers and ଆମେ ଚାହୁଁଛୁ, ଆମେ ସମସ୍ତେ ଚାହୁଁଛୁ that you go into finale. ତମକୁ ଯଦି ଏମିତିଆ ନମ୍ବର ଗୋଟେ ମିଳିଯାଉଛି, ତାହେଲେ the chemistry that you have, ସେଇଟା ବହୁତ କମ୍ ଲୋକ ମାନେ ଅଛନ୍ତି ଯେଉଁମାନଙ୍କ ପାଖରେ ସେଇ କେମିଷ୍ଟ୍ରିଟା ଦେଖାଯାଏ। ବଟ୍ I think କି ଆଜି ବିକାଶ ପୁରା ସେ ଜାନ୍ ଲଗେଇକି ନାଚୁଥିଲେ। ସ୍ପେଶାଲି ଦେଖନ୍ତୁ, you guys are actors, right? And ଏଇଠୁ ଯେତେ ତମେ ଖେଳିପାରିବ, ସେତେ ବଢ଼ିଆ ଦେଖାଯିବ। ଡାନ୍ସ ଫିଜିକାଲ ମୁଭମେଣ୍ଟସ୍ ହିସାବରେ ବହୁତ ବଢ଼ିଆ ଅଛି। I think ଆଉ ଟିକେ ଖାଲି ଏଇଠି the more you enjoy, the more we enjoy. ତ ମୁଁ ଖାଲି ଏତିକି କହୁଛି ଯେ ତମେ ଆଉ ଟିକେ ଅଧିକା ଏନ୍ଜୟ କରିକି ନାଚ, that's it. Apart from that ଆଉ କିଛି ଦରକାର ନାହିଁ।
क्या बात!
ବଢ଼ିଆ।
Thank you.
Thank you, sir.
Thank you, sir.
Thank you so much.
ପୁରା ମାନେ ପୁରା ଝାଡ଼ି ଦେଇଛ ଆଜି ପୁରା।
Thank you, ma'am.
କେତେ ବଢ଼ିଆ ଲାଗିଲା। ବିକାଶ ତ ପୁରା ହେୟାର ୱେୟାର ଝାଡ଼ିକି ପୁରା ଏକଦମ ପୁରା ଅଲଗା ପ୍ରକାର ଆଜି ହିରୋ ହେଇଯାଇଥିଲେ।
କ୍ରେଜ ବାଲା ଏଜ ତମ ଛୋରି, ଲିସନ ମେ ଏ ପୁଚକି जीवा ସାତେ ମଚକି, ଅଣ୍ଟା ତମ ରୁମାଲି ରୁଟି ପରି।
ବିକାଶ, ସିରିୟସଲି ଆପଣଙ୍କର ବହୁତ ଭଲ ଗ୍ରୋଥ ହେଇଛି ଆଗ ଅପେକ୍ଷା।
ବିକାଶଙ୍କର ବିକାଶ ହେଉଛି ନାଇଁ?
ହଁ, ବିକାଶଙ୍କର ବିକାଶ ହେଉଛି। ପ୍ରିୟା, ଆପଣଙ୍କର ନା ମୁଁ ଡେ ୱାନ୍ରୁ କହିଛି, you have a grace in your face. ତ ଯାହା ବି ଜିନିଷ ଆପଣ ପ୍ଲେ କରନ୍ତି, ବହୁତ ବଢ଼ିଆ ସେ ପ୍ଲେ କରନ୍ତି ଆଣ୍ଡ ଆପଣ ଦୁଇ ଜଣଙ୍କ partnership is very nice and ଆଜି ପୁରା ଆକ୍ଚୁଆଲି ଝଡ଼ା ଡାନ୍ସ ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା।
क्या बात!
Thank you.
Thank you so much, Jaya madam.
ନାଁଟା ଯେମିତି ହେଇଛି ସେମିତି ଯୋଡ଼ିଟା ବି ଲାଗିଲା। ଗୋଟିଏ କଥା କହିବି, ଯେମିତି ମ୍ୟାଡ଼ାମଙ୍କର ଏକ୍ସପ୍ରେସନ୍ ଜବରଦସ୍ତ ଥିଲା। ଯିଏ ହିରୋ ବିକାଶ ପୁରା ତେଲୁଗୁ ଷ୍ଟାଇଲ୍, ଯେଉଁ କହନ୍ତିନି କି ସାଉଥ୍ ଷ୍ଟାଇଲ୍ର ଡାନ୍ସ ଥିଲା। ମୋତେ ଲାଗିଲା ଯେମିତି 10 ଇୟର୍ସ ବ୍ୟାକ୍ ବୋଧେ ମୁଁ ବି ଏମିତି ଜୟା ମ୍ୟାଡ଼ାମଙ୍କ ସହିତ ଏମିତି ଡାନ୍ସ କରିଥିଲି ଗୋଟେ ଗୀତରେ।
ୟେସ୍, ମାନେ I steel remember honestly. ଆଜି ବି କହିବାକୁ ଗଲେ ବୋଧେ ଲୁବୁନ ସାରଙ୍କ ଭଳିଆ ସେତିକି ରେଟ୍ରେ ସେଇ ଏନର୍ଜି ବାଲା ଡାନ୍ସର ବୋଧେ ଆଜି ପର୍ଯ୍ୟନ୍ତ ମୁଁ କାହାକୁ ଦେଖିନି। ମାନେ ଯେମିତି କୁହାଯାଏ ନା କି ପ୍ରତି ଡାନ୍ସରର ଗୋଟେ ଗୋଟେ ତାଙ୍କର ଗୋଟେ ଡାନ୍ସ ମୁଭ୍ ତାଙ୍କର ପରିଚୟ ଥାଏ, ସେମିତି ତାଙ୍କର ବି ଗୋଟେ ଯୋଡ଼େ ଷ୍ଟେପ୍ ଅଛି ଯେଉଁଟାକି ତାଙ୍କ ପରିଚୟ, ରାଇଟ୍? ସୋ ମାନେ ଆମେ ଜାଣିଛେ ଲୁବୁନ ଛିଡ଼ା ହେବେ ମାନେ ପୁରା ଷ୍ଟେଜ୍ ହଲେଇ ଦେବେ।
ତାମାନେ ଜୟା ମ୍ୟାଡ଼ାମ, ଆପଣ ମୋତେ କ'ଣ କହିବାକୁ କ'ଣ ଚାହୁଁଛନ୍ତି? ଇନଡାଇରେକ୍ଟଲି ମୋ ପାଖକୁ କଥାଟା ପହଞ୍ଚେଇ ଦେଲେ ତ।
ହଁ ମା, ସବୁ ବୁଝିଲେ ତ, ଚାଲ ଆଗକୁ ବଢ଼।
ମୁଁ ବୁଝିଗଲି, ଜୟା ମ୍ୟାଡ଼ାମ ଯୋଉଟା କହିଲେ ମୁଁ ବୁଝିଗଲି। ଏବେ ଆଗକୁ କ'ଣ କରୁଛି ଦେଖିବେ।
ସିଏ କ'ଣ କ'ଣ ହୁଅନ୍ତୁ, ଆମେ ବୁଝିଲେ କଥା, ଆଗକୁ ବଢ଼ିବ ଆଉ।
ବଢ଼ିବ ଆଉ ବଢ଼ିଲା ପରେ ଆପଣ ଜାଣିବେ।
ୟେସ୍।
ନାଇଁ, କିନ୍ତୁ ବହୁତ ହି ବଢ଼ିଆ। ମାନେ ଯେଉଁ କହନ୍ତିନି କି ଏତେଟା ପରଫର୍ମାନ୍ସ ଚାଲିଛି, ତା ଭିତରେ ଏଇଟା ଗୋଟେ ଫାଡ଼ୁ ଲାଗିଲା, ଜବରଦସ୍ତ ଲାଗିଲା ନା outstanding.
Thank you, sir.
Thank you so much. So Jaya madam ଯାହା କହିଲେ, ଜୟା ମ୍ୟାଡ଼ାମଙ୍କ କଥାକୁ ଆଖି ଆଗରେ ରଖି ମୁଁ ଚାହିଁବି ପୁନର୍ବାର ଏଇ ଗୀତଟିକୁ ଲଗାଯାଉ ଏବଂ ଯେଉଁଟାକି ଆମେ ସମସ୍ତେ ଚାହୁଁଛନ୍ତି, ଜୟା ମ୍ୟାଡ଼ାମ ଚାହୁଁଛନ୍ତି, କହିଲେ ମୋତେ ଇନଡାଇରେକ୍ଟଲି ମୁଁ ବୁଝିଗଲି। ପଢ଼ା ପିଲା ନା ମୁଁ, କାଠ ଚିରିଲେ ସାଙ୍ଗେ ସାଙ୍ଗେ ବହି ଚିରି ପକେଇବି ମୁଁ, ଏତେ ପଢ଼ା ପିଲା। ତ ବର୍ତ୍ତମାନ ଆମେ ଟିକେ ସମସ୍ତେ ମିଶି ଲୁବୁନ ସାର୍କୁ ରିକ୍ୱେଷ୍ଟ କରିଦେବା, ସାର୍ ଯଦି ମଞ୍ଚ ଉପରକୁ ଟିକେ ଆସିବେ, ଏଣ୍ଡ ଦେନ୍ ଯେଉଁ ସିଗ୍ନେଚର ଷ୍ଟେପ୍ ଅଛି ଆମେ ଟିକେ ଏଇଠି ଦେଖିଦେବା, କେମିତି ହବ?
ତମେ ଚୁନ୍ଦର ମୁନ୍ଦର ଗୋଲାପ, ଆମେ ପଗଲା ଭଁର, ତମକୁ ୱାନ୍ ସାଇଡ୍ ଲଭ୍ କରୁଛି হয় ଜାନ ଜିଗର। ତମେ ଚୁନ୍ଦର ମୁନ୍ଦର ଗୋଲାପ, ଆମେ ପଗଲା ଭଁର, ତମକୁ ୱାନ୍ ସାଇଡ୍ ଲଭ୍ କରୁଛି হয় ଜାନ ଜିଗର। ଆଲମଲ୍ଲି ଫୁଲ କଲ କଲ ବଲ, ଆରେ ରାଜି ହେଲେ ତମେ ଗାଡ଼ିରେ ବସେଇ ନେଇଯିବି ଧନ। ହରନ ପ ପ ପ, ହରନ ପ ପ ପ, ହରନ ପ ପ ପ, ହରନ ପ ପ ପ।
ତମେ ରୋଡ ସାଇଡ ରୋମିଓ ନୁହଁ ପିଅର ଲଭର, ଆମ ମାର୍କେଟରେ ହଲା ହେଲାଣି ତମ ଡିଟେଲ ଖବର। ଛାଡ଼ ହିରୋଗିରି ଥା ହୁସିଆରି, ଆରେ ରେ ମାଣିଲେ ଆମ ସହିତ ବଜେଇ ଦେବେ। ହଁ, ହରନ ପ ପ ପ, ହରନ ପ ପ ପ, ହରନ ପ ପ ପ, ହରନ ପ ପ ପ।
Listen me ଏ କୁଚକି ଯିବା ସାଥେ।
ମୁଁ ତାଙ୍କୁ କ'ଣ ଫସେଇଲି, ସେ ମୋତେ ଫସେଇଦେଲେ। ଫସେଇଲେ ନାହିଁ, ଶେଷରେ ମୋର ଜେଣ୍ଡର ଚେଞ୍ଜ କରିଦେଲେ। କିଛି ସମୟ ପାଇଁ ମୋତେ ନାରୀ ସଜେଇ ଦେଲେ, ଝିଅ ଚରିତ୍ରରେ ପୁରେଇ ଦେଇ ନିଜେ କହିଲେ, ଏଇ ତୁ ହିରୋ, ନାଚ ନାଚ ବୁଲବୁଲ, ନାଚ ମେରି ବୁଲବୁଲ। ଆରେ ତମେ ଗୀତ କାହିଁ ବନ୍ଦ କଲ? ସିଗ୍ନେଚର ଷ୍ଟେପଟା ଆସିନି ଭାଇ, ତମ ଗୋଡ଼ ତଳେ ପଡୁଛି, ଲଗାଅ।
ତମେ ରସବତୀ ରସ ମନ୍ଦାର, ବେବି ମସ୍ତ ସୁନ୍ଦର, ଆମେ ସେଇ ଲାଗି ତୁମ ପଛରେ ହୋ ଲନ୍ଦର ଫନ୍ଦର। କେତେ ଛନ ଛନ ହୁଅ ରାତି ଦିନ, ଆରେ ରାଜି ହେଲେ ଗୋଟେ ଓଲା କି ଉବେର ବୁକିଂ କରିବି। ହଁ, ହରନ ପ ପ ପ, ହରନ ପ ପ ପ, ହରନ ପ ପ ପ, ହରନ ପ ପ ପ।
ଆରେ ହାଇ ଗୋ, ତମେ ଫାଡୁମାଳ ଟୋକା, ମନଟା ସିନା ରୋମାଣ୍ଟିକ, ଘଟଣା ପୁରା ପ୍ୟାଥେଟିକ।
ଏତେ ହିରୋଇନଙ୍କ ସହିତ ମୁଁ ଆକ୍ଟିଂ କରିଛି।
ଆରେ
ହିରୋଇନ ମାନେ ବି ସେତିକି ତାଙ୍କର ରିଆକ୍ସନ୍ ନଥାଏ ଯେତିକି ଆଙ୍କ ପାଖରେ ଅଛି। କିନ୍ତୁ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ମୋ ସହିତ ସେ ଆକ୍ଟିଂ କରିବେ।
କ୍ୟା ବାତ ହେ, କାମ ମିଳିଗଲା।
କିନ୍ତୁ ହିରୋ ନୁହେଁ।
ହିରୋ ନୁହେଁ,
ହିରୋଇନରେ।
ଯାହା ହଉ, ମୋତେ ଯାହା ବି ଦିଅ, କଳାକାର ହିସାବରେ ହିରୋ ହୁଏ କି ହିରୋଇନ୍ ହୁଏ, ବହୁତ ବଡ଼ ବଡ଼ ଅଭିନେତା ମାନେ, ଅଭିନେତ୍ରୀ ମାନେ, ଯେତେବେଳେ ଅଭିନେତ୍ରୀ ମାନେ ବଏଜ୍ କ୍ୟାରେକ୍ଟର ପ୍ଲେ କରନ୍ତି ଏବଂ ଅଭିନେତା ମାନେ ହିରୋଇନ୍ ବା ଝିଅ ଚରିତ୍ରରେ ଅଭିନୟ କରନ୍ତି, ଦେଖିଛନ୍ତି ଆମେ ସୁପରଷ୍ଟାର ଆପଣ ଗୋବିନ୍ଦାଜୀଙ୍କୁ କୁହନ୍ତୁ, ଅନେକ ଗୁଡ଼ିଏ ସୁପର ହିଟ୍ ସିନେମା ଅଛି ନାରୀ ଚରିତ୍ରରେ ଅଭିନୟ କରି। ଯଦି ମୋତେ ସେମିତି ସୁଯୋଗ ମିଳିବ, ଡେଫିନେଟଲି ସେଇ ସୁଯୋଗକୁ ମୁଁ ହାତ ଛଡ଼ା କରିବି ନାହିଁ। ଲୁବୁନ ସାର୍, ଆପଣଙ୍କ ଅପେକ୍ଷାରେ ରହିଲି। ଆପଣଙ୍କର ସେ ମ୍ୟୁଜିକ୍ ଭିଡ଼ିଓରେ ଡେଫିନେଟଲି ମୁଁ କାମ କରିବି as a heroine. Thank you so much. ଆଉ ପମ୍ପ କେମିତି ଅଛ ପମ୍ପ?
ବହୁତ ଭଲ।
ଯାହା ହଉ, ସେଇଭଳିଆ ତମେ ସକାଳୁ ଉଠିକି କିଛି କର ନ କର, ପମ୍ପ କରୁଛ ବୋଲି ଆମେ ଜାଣିପାରିଲୁ। ଆଶା କରିବୁ ସେ ପମ୍ପକୁ କଣ୍ଟ୍ରୋଲରେ ରଖ। ଅନେକ ପ୍ରକାର ଆୟୁର୍ବେଦିକ ମେଡିସିନ ଆଇଲାଣି, ହେଲା ଖାଇଖୁଇ।
ହର୍ନ ହର୍ନ ପମ୍ପ।
କ'ଣ ଥିଲା?
Horn horn.
Horn ଥିଲା। ହଉ, ତମେ ହର୍ନକୁ ବଜେଇ ବଜେଇ ଗଲ ତମ ଜାଗାକୁ, ଦେଖିବା କେମିତି ପମ୍ପ କରି ଯାଉଛ। 1 2 3 ଷ୍ଟାର୍ଟ।
ହରନ ପ ପ ପ, ହରନ ପ ପ ପ।
ଏ ପ୍ରିୟା, ପ୍ରିୟା, ପ୍ରିୟା।
ଆଜ୍ଞା ଭାଇ।
କଣ ଭାଇ? ଆରେ ଆଜ୍ଞା ଭାଇ, ଆରେ ଆଜ୍ଞା ଦିନ ଝିଅଟେ ତୁ ଆଉ ଡାକି ପକେଇଲେ ଭାଇ, ଏ ସାରା ଗଲା ଆଜ୍ଞା ଭାଇ। ସୋ ଦେଖିବା ଆମର ନେକ୍ସଟ ସେଲିବ୍ରିଟି ଯୋଡ଼ି ଏ ମଞ୍ଚ ଉପରକୁ କିଏ ଆସୁଛନ୍ତି। ଆଣ୍ଡ ଯିଏ ଆସୁଛନ୍ତି ଏ ମଞ୍ଚ ଉପରକୁ, ସେ ଏ ମଞ୍ଚରେ ୱାଇଲ୍ଡ କାର୍ଡ ଭାବରେ ଏ ମଞ୍ଚରେ ସାମିଲ ହେଇଛନ୍ତି। ସେ ହେଉଛନ୍ତି ରୂପସା ଆଣ୍ଡ ରିମଝିମ୍।
ରୂପସା, ହଁ କହ। ଦେଖିଲୁ ଏଇ ବାଦଲଟା ଆକାଶରେ କେମିତି ନାଚି ଉଠୁଛି, ଏ କୋଇଲି ମାନେ କେମିତି କୁହୁ କୁହୁ ସ୍ୱରରେ ଗାଉଛନ୍ତି। ଚାଲ ନା, ଏ ସୁନ୍ଦର ପାଗକୁ ଏନ୍ଜୟ କରିବା।
ଏ ପବନଟା ସନ୍ ସନ୍ ସନ୍, ଏ ଫଗୁଣଟା ଛମ୍ ଛମ୍ ଛମ୍, ଏ ଶ୍ରାବଣଟା ଛନ୍ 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 ଛନ୍। ଏ ପାଉଁଜିଟା ଝନ୍ ଝନ୍ ଝନ୍, ଏ ଝୁମୁକାଟା ଟନ୍ ଟନ୍ ଟନ୍, ଏ ବୟସଟା କନ୍ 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 କନ୍। ଛଲ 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 ଛାତି ତଳେ ପଲ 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 ରଙ୍ଗ ଝରି, ଖଲ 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 ମନ ଝୁରି ଯିବ କୋଡ଼ି। ଏଇ ମାଟି ଅଗଣାରେ ବରଷା ପାଣି ନାଚେ ଛମ୍ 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 ଛମ୍।
ଦେଖିଲୁ, ପବନଟା କେମିତି ମୋ ଚୁନିକୁ ଉଡ଼େଇ ନେଇଯାଉଛି।
ଅମାନିଆ ପବନରେ ଚୁନି ଉଡ଼େ ଧୀରେ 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 ଉଡ଼ିବାକୁ ତା ସାଥିରେ ଡାକିନିଏ ଧୀରେ ଧୀରେ। ଦୁଷ୍ଟ ଏଇ ଶ୍ରାବଣରେ ରାତି ସାରା ମେଘ ଝରେ, ମେଘ ଝରେ ଅବୁଝାଇ ଆଖି ତଳେ ଲାଖି ଯାଏ ଧୀରେ ଧୀରେ। ଝର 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 ଝରଣାରେ ସର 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 ପାଣି ଝରି, ଥର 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 ପାଦ ଥରେ ଯିବାକୁ ନାଚି। ଏଇ ବନ ପାହାଡ଼ରେ ଫୁଲେଇ ନାଇଁ ନାଚେ ଛମ୍ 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 ଛମ୍। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ ଅଭିମାନିନୀ।
ଏ ରୂପସା, ଶୁଣ ନା, ଏଇ କୋଇଲିମାନେ ତାଙ୍କ କୁହୁ କୁହୁ ସ୍ୱରରେ ଆମକୁ ବୋଧେ କିଛି କହିବାକୁ ଚାହୁଁଛନ୍ତି।
କୋଇଲିର ମିଠା ସ୍ୱର ଶୁଭେ ଆଜି ବାର ବାର, ଫୁଲରୁ ପତର ଯାଏ ସବୁ ରଙ୍ଗ ଜର ଜର। ମାଟିର ଏଇ ବାସ୍ନା ଭାରି ମନ କରେ ଚୋରି ଚୋରି, ଛିଟ ଛିଟ ପ୍ରଜାପତି ଡାକିନିଏ ହାତ ଧରି। ଗୁନ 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 ଗୀତ ଗାଇ ଝୁନ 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 ଝୁମି ଯାଇ, ଝୁନ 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 ଛୁଇଁ ଯାଇ ଝରଣା ପାଣି। ପାହାଡ଼ ସେ ପାଖେ ଶୁଭେ ଧୁନ ମାଦଲା ବାଜେ ଦମ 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 ଦମ। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ ଅଭିମାନିନୀ।
ବାह ରୂପସା ଆଣ୍ଡ ରିମ୍ ଝିମ୍, କ'ଣ କଲ ତମେ ଦି ଜଣ? ତମେ ଆଉ କହିଲ ଯେ ଆମେ ମଞ୍ଚ ଆଉ ଆମେ ଯେଉଁ ଏତେ ପଇସା ଖର୍ଚ୍ଚ କରିକି ଏ ମଞ୍ଚଟି ଆମେ ରେଡ଼ି କରୁଥିଲୁ, କହିଲେ ଆମେ ମଞ୍ଚରେ ଆଉ ଡ୍ୟାନ୍ସ କରିବୁନି, ଯାହା କରିବୁ ଆକାଶ ଗଗନ ପବନରେ ଉଡ଼ି କରିବୁ। ଏଇସବୁ ପ୍ଲାନ୍ କ'ଣ ପାଇଁ ହଠାତ୍ ଏମିତି କ'ଣ ପାଇଁ ଭାବିଲ? ସମସ୍ତେ ଡ୍ୟାନ୍ସ କରୁଥିଲେ ମଞ୍ଚରେ, ତମେ କାହିଁ ଉପରେ କେମିତି ପ୍ଲାନ୍ କଲ?
ଆମେ ଟିକେ ଉପରକୁ ଟିକେ ୟୁଟିଲାଇଜ୍ କଲୁ, ସବୁ ଜିନିଷକୁ ଟିକେ ୟୁଟିଲାଇଜ୍ କଲୁ।
ଆଉ କିଛି ଦିନ ପରେ ବୋଲେ ଆମ ଲାଇଟ୍ ସାଉଣ୍ଡ ସବୁ ତାର ଫାର ଉପରେ ବି ତମେ ୟୁଜ୍ କରିଦେବ। ଓକେ, ଚାଲ, ଯାହା ବି ହଉ, ବହୁତ ସୁନ୍ଦର ଥିଲା ତମ ଡ୍ୟାନ୍ସଟି। କିନ୍ତୁ ବର୍ତ୍ତମାନ ସେ ବିଷୟରେ ଆମର ସବିଶେଷ ବିବରଣୀ ଦେବେ ଆମ ଜଜେସ୍ ମାନେ। ସର୍ବପ୍ରଥମେ ପଚାରିବା ଆମେ ଲୁବୁନ ସାର୍ଙ୍କୁ, ସାର୍ କ'ଣ କହିବେ?
ମୋତେ ଟିକେ ଡାଉଟ୍ ହେଉଛି କ'ଣ କି ଦି ଭଉଣୀ ନା ମାନେ କ'ଣ?
ସେମ୍ ସବୁ ହାଇଟ୍ଠୁ ଆରମ୍ଭ କରି ସବୁ ସେମ୍ ସେମ୍ ଲାଗୁଛନ୍ତି ନା?
ମାନେ ତାଙ୍କ ପରଫର୍ମାନ୍ସରୁ ମୋତେ ଲାଗିଲା ଯେମିତି ମାନେ ଦି ଜଣ ଠିଆ ବି ହେଇଛନ୍ତି, ଦି ଜଣ ସେମ୍ ଲାଗୁଛନ୍ତି, ମୋତେ ଟ୍ୱିନ୍ସ ବୋଧେ ଲାଗିଲା। ଏତିକି ଖାଲି କହିବି ଯେ ରୋମାଣ୍ଟିକ୍ ଟ୍ରାକ୍, ରୋମାଣ୍ଟିକ୍ ପରଫର୍ମାନ୍ସ କିଛି ୟୁନିକ୍ ଥିଲା,
Thank you sir.
Thank you sir.
ଅଭିମାନୀ ଅମାନିଆ ଢେଉ ନାଚି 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 ଯାଏ
ଜବରଦସ୍ତ ଥିଲା, ସୁପର ଥିଲା। Thank you.
Thank you sir.
Thank you, thank you so much Lubun sir.
ଅଭିମାନୀ।
Welcome to the show.
Thank you.
Thank you ma'am.
And honestly କହିବି, ଆପଣଙ୍କ ପରଫର୍ମାନ୍ସ ଦେଖିଲା ପରେ ମୋତେ ଲାଗିଲା କି ମାନେ ଯେମିତି ଆକାଶ, ପାଣି, ପବନ ଭିତରେ ଦୁଇଟି ସୁନ୍ଦର ପ୍ରଜାପତି ଖେଳି ବୁଲୁଛନ୍ତି, ଉଡ଼ୁ ବୁଲୁଛନ୍ତି।
ଅମାନିଆ ପବନରେ ଚୁନି ଉଡ଼େ ଧୀରେ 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 ଉଡ଼ିବାକୁ
ଆଖିକୁ ଏତେ ସୁନ୍ଦର ଦେଖାଗଲା ଆପଣ ଦୁଇ ଜଣଙ୍କର ସବୁ ଜିନିଷ, କଷ୍ଟ୍ୟୁମ୍ଠୁ ନେଇକି ଆପଣଙ୍କର ହାଇଟ୍, ଆପଣ ଦୁଇ ଜଣଙ୍କ ସିଙ୍କ୍ରୋନାଇଜେସନ୍, ଏକ୍ସପ୍ରେସନ୍ସ, ଛୋଟ ଛୋଟ ଏକ୍ସପ୍ରେସନ୍ସରେ ଏତେ ସୁନ୍ଦର ଖେଳିଛନ୍ତି, କାହିଁକିନା ଗୀତଟି ହିଁ ନେଚର ସହିତ ଖେଳିଲା ପରି ଗୀତଟି। ଆଣ୍ଡ ମୋତେ କମ୍ପ୍ଲିଟ୍ ଫିଲ୍ ହେଲା, ଷ୍ଟେଜ୍ ଉପରେ ବି ମୋତେ ଫିଲ୍ ହେଲା କି ଆପଣ ଦୁଇ ଜଣ ପୁରା ନେଚର ସହିତ ଖେଳୁଛନ୍ତି। ଆଣ୍ଡ ବହୁତ ବହୁତ ରିଫ୍ରେଶିଂ, ବହୁତ ବ୍ୟୁଟିଫୁଲ୍ ଲାଗିଲା।
Thank you ma'am.
Thank you ma'am.
ନାଚେ ଛମ୍ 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 ଛମ୍।
Rupsa ଯେ ମାନେ ତମେ ଦୁଇ ଜଣ ପରଫର୍ମ କଲା ବେଳକୁ ଆମେ ସବୁ କନଫ୍ୟୁଜ୍ ହେଇଯାଉଥିଲୁ, କିଏ କୁଆଡ଼େ ଯାଉଥିଲା ଜଣାପଡ଼ୁନଥିଲା। ଆମକୁ ଲାଗୁଥିଲା ଯେମିତି ଓଭରଲାପ୍ ହେଇଯାଉଛି, because ତମେ ଦୁଇ ଜଣ ପୁରା ସେମ୍ ଦେଖାଯାଅ, ତମର ହାଇଟ୍ ଆଣ୍ଡ ବିଲ୍ଟ ସବୁ ସେମିତିଆ ଦେଖାଯାଉଥିଲା। I think କି କାବ୍ୟ ଆଉ ମାଧବୀ ପାଇଁ ତମେ ଗୋଟେ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ଆଣ୍ଡ ସେମାନଙ୍କ ପାଇଁ ଟିକେ ଏବେ କଷ୍ଟ ହେବ। I am glad କି ଏଇ କମ୍ପାରିଜନଟା ଆସିଲା ଶୋରେ, because they were the most unique ଯୋଡ଼ି ବହୁତ ବଢ଼ିଆ ଲାଗିଲା। ଆଣ୍ଡ ସେକେଣ୍ଡ ଜିନିଷ ହେଲା କୋରିଓଗ୍ରାଫରକୁ ଗୋଟେ extra bonus point, because I think ଏବେ ପର୍ଯ୍ୟନ୍ତ ପ୍ରପର ଟ୍ରୁ ସେନ୍ସରେ ଯଦି ଆମେ ଗୋଟେ ଏରିଆଲ ଆକ୍ଟ ଆମେ ଦେଖିବାକୁ ଚାହୁଁଥିଲୁ, ତ this is that act.
ଫୁଲରୁ ପତର ଯାଏ ସବୁ ରଙ୍ଗ ଜର ଜର, ମାଟିର ଏଇ ବାସ୍ନା ଭାରି।
ପ୍ରପର ସେନ୍ସରେ ଗୋଟେ ଏରିଆଲ ଆକ୍ଟ କୋରିଓଗ୍ରାଫି ହେଇଛି।
Thank you, sir.
Individually ତମେ ଦୁଇ ଜଣ ବହୁତ ବଢ଼ିଆ ଡାନ୍ସର। I think ଆଉ ଗୋଟେ ଦୁଇଟା ମାନେ ରିହର୍ସାଲ୍ସ ପରେ ତମେ ଆହୁରି ତମର ସିଙ୍କ ଟାଇଟ୍ ହେଇଯିବ। ସେତେବେଳୁ you will be not only a threat to Madhavi and Kavya, you will be threat to everyone.
Thank you, sir.
Thank you, thank you so much, Master Harihar. Thank you so much ଆଜି ପାଇଁ।
Thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆଜି ଏପିସୋଡର ଅନମୋଲ ଯୋଡ଼ି ଅଫ୍ the day କିଏ ପାଉଛନ୍ତି, ଆଣ୍ଡ ଯିଏ ଅନମୋଲ ଯୋଡ଼ି ଅଫ୍ the day ପାଉଛନ୍ତି ସିଏ ହେଉଛନ୍ତି ଆଦ୍ୟା ଆଣ୍ଡ ଅଂଶ। ଯେତେବେଳେ ଖେଳ ଜମିବ ସେତେବେଳେ ଅନମୋଲ ମେରି ପ୍ଲସ୍ ହିଁ ଜିତିବ। ସୋ ଅନମୋଲ ଯୋଡ଼ି of the day, congratulations Adya and Ansh. Anmol ତରଫରୁ ତମକୁ ମିଳୁଛି ଗିଫ୍ଟ ହ୍ୟାମ୍ପର। ୱେଲ୍ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି, ଏନ୍ଜୟ ମଧ୍ୟ କରୁଛନ୍ତି ଆମର ଏଇ ଶୋକୁ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। କିନ୍ତୁ କଥା ଦେଉଛି ସଠିକ୍ ସମୟରେ ଆସି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ପହଞ୍ଚିଯିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଟିଭିର ଏ ନିଆରା ରିଆଲିଟି ଶୋ ଅନମୋଲ ନାଚ ଓଡ଼ିଶା ସୁପର ଯୋଡ଼ି ମୁକାବଲା। ବ୍ୟୁଟି ପାର୍ଟନର ଡାଜଲାଇଟାନା, ସ୍ପେଶାଲ ପାର୍ଟନର ମନମୋହନ ଯାଦୁମଲମ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ଦେଖା ହବ ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ରହିଲି ଆଜ୍ଞା, ନମସ୍କାର, ଟାଟା, ବାଏ ବାଏ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ।
ଭଲ ଲାଗେ ଚାଲିବାକୁ ଯଦି କେବେ ମିଳିଯାଏ।
ମୋତେ ରୋଜ ବି ପସନ୍ଦ, ମୋତେ ଆଦ୍ୟା ବି ବହୁତ ପସନ୍ଦ।
Thank you, ma'am.
ମୁଁ କ'ଣ କଣ୍ଟା?
ଶୁଣ, ରୋଜ ସାଙ୍ଗରେ କଣ୍ଟା ଥିଲେ ହିଁ ରୋଜଟା ସୁନ୍ଦର ଦେଖାଯାଏ।
ଆଉ ପତ୍ର କଥା ଭାବିଲେନି ଯେ ୱିଦାଉଟ୍ ପତ୍ର ନଣ୍ଡା ଗୋଲାପ।